ହାଏ, ଆଜି ଆମେ ଦେଖିନେବା ବାଘଲଡ଼ି ପ୍ରୋଜେକ୍ଟ। ଆଉ ମୁଁ ସର୍ବପ୍ରଥମେ କହିବି ବାଘଲଡ଼ି ପ୍ରୋଜେକ୍ଟ କେଉଁ ଜାଗାରେ ଅବସ୍ଥିତ ନା, ଆଙ୍କୁଲି ପଞ୍ଚାୟତ, ଥାନା ଜରଡ଼ା, ଗଞ୍ଜାମ ଜିଲ୍ଲା, ଭଦ୍ରକ ବ୍ଲକ, ଏଇ ପାଖାପାଖି ଏରିଆରେ ଅବସ୍ଥିତ। ଆଉ ମୁଁ ଆଜି ପୁରା ଦେଖେଇବି ବାଘଲଡ଼ି ପ୍ରୋଜେକ୍ଟର କେମିତି ଦୃଶ୍ୟ ଆଉ କେମିତି ଦେଖିବାକୁ ଭଲ ଲାଗେ। ମୁଁ ବର୍ତ୍ତମାନ ଏଇ ବୋଟ୍ରେ ଯିବି। ଏଇ ଯେଉଁ ବୋଟ୍ଟା ଏବେ ଆସୁଛି, ଦେଖନ୍ତୁ, ଏଇ ବୋଟ୍ଟା ଆସୁଛି। ଏଇ ବୋଟ୍ ମୁଁ ତୁମକୁ ଦେଖେଇବି। ଏ ଯେଉଁ ଆସୁଛି ସେ ବୋଟ୍ରେ ମୁଁ ଯିବି ସେପାରି ଆଉ ପୁରା ଭଲ ଦୃଶ୍ୟ ମୁଁ ତୁମକୁ ଦେଖେଇବି। ଏ ବର୍ତ୍ତମାନ ଦେଖିନେବା। ଆପଣମାନେ ଯିଏ ବି ନୂଆ କରି ଦେଖୁଛନ୍ତି ଦୀପୁ ଏଦେରେଜ ରାଜଲକ୍ଷ୍ମୀ ଚ୍ୟାନେଲରେ ବା ମୋ ଚ୍ୟାନେଲରେ, ଆପଣ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଖରେ ଆଉ ଏମିତି ଅନେକ ମନୋରଞ୍ଜନ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ବର୍ତ୍ତମାନ ଏ ଯାତ୍ରୀଗଣ ସେ ବୋଟ୍ରେ ଯିବେ। ଏମାନେ ବି ତାଙ୍କୁ ଏ ବୋଟ୍ରେ ବସିବେ, ତାଙ୍କୁ ଦେଖିବା। ଏ ଲୋକମାନେ ଏମାନେ ସବୁ ଯିବେ। ଏ ବୋଟ୍ ଆସୁଛି, ଏ ବୋଟ୍ ଆସୁଛି, ଏଇ ବୋଟ୍ରେ ସବୁ ସମସ୍ତେ ଯିବେ। ବର୍ତ୍ତମାନ ଦେଖିନା ଚାରିପାଖ ସିନ୍ଟା କେମିତି ଅଛି। ବହୁତ ଭଲ ସିନ୍ ଅଛି, ଦେଖନ୍ତୁ। ଏଇଟା ହେଉଛି ସେପାରି ଆଉ ଡ୍ୟାମ୍ଟା ସେପାରି ଅଛି, ଏଇ ପର୍ବତ ସେପାରି ଏଇ ଜାଗାଟା। ଏଇ ଜାଗାରେ ଚାରିପାଖେ ଦେଖନ୍ତୁ, ବହୁତ ଭଲ ଭଲ ସିନ୍। ବର୍ତ୍ତମାନ ଦେଖିନେବା କେତେ ଭଲ ସିନ୍ ଅଛି। ବହୁତ ଖରା, ସେଥିପାଇଁ ଟିକେ ମାନେ ସିନ୍ଟା ଭଲ ଆସୁନି, ମୁହଁକୁ ଝାଳ ପଡ଼ୁଛି।
ହଉନି ତ, ହଉନି ତ।
ବର୍ତ୍ତମାନ ଡଙ୍ଗାଟି ଆସିଗଲା କୂଳକୁ। ବର୍ତ୍ତମାନ ବୋଟ୍ଟି ଆସିଗଲା। ଏ ବୋଟ୍ରେ ଆମେ ଯିବୁ। ଏ ବୋଟ୍ରେ ଯାଇକି ସେପାରି ଆମେ ଯିବୁ। ଏଇ ଲାଷ୍ଟ ସେପାରି ଯିବୁ। ଆଉ ବୋଟ୍ରେ ବର୍ତ୍ତମାନ ମୁଁ ବସିବି।
ଆରେ ପାଇଲା।
ବର୍ତ୍ତମାନ ବୋଟ୍ରେ ବସିଲୁ ଆମେ। ଏବେ ଆମେ ଯିବାକୁ ଆରମ୍ଭ ହେଲୁଣି, ବାହାରିଲୁ, ଡଙ୍ଗାରେ ବସିଲୁଣି। ଏବେ ଦେଖନ୍ତୁ କେତେ ଦର୍ଶକ ବନ୍ଧୁ ବସିଛନ୍ତି ଆଉ ଲୋକମାନେ କେମିତି ସବୁ ବସିଛନ୍ତି ଏଇଠି, କେତେ ମନ ଆନନ୍ଦରେ ବସିଛନ୍ତି। କିଛି ଡର ଭୟ କିଛି ନାହିଁ। ଏ ପାଣିରେ ଆମେ ଯିବୁ ପୁରା ଏନ୍ଜୟ ଦେଖନ୍ତୁ। ଡଙ୍ଗାଟି କେମିତି ଚାଲୁଛି ଧୀରେ ଧୀରେ, କେମିତି କିଛି ଆଉରା ପାରା କିଛି କଥା ପଡ଼ୁନି। ଡାଇରେକ୍ଟ ମୋଟର ସିଷ୍ଟମ୍ ଏକ ଡଙ୍ଗାଟି ଯାଉଛି। ନାଉରୀ ଭାଇ କେତେ ଆନନ୍ଦରେ ଡଙ୍ଗାଟି ଚଲାଉଛି ନାଉରୀ ଭାଇ। ଆଉ ମନ ଆନନ୍ଦରେ ଯାଉଛି ଡଙ୍ଗାରେ ବସିକି। ୟା ପରେ ଦେଖିନେବା, ଲୋକମାନଙ୍କୁ ପଚାରିନେବା କ'ଣ କେମିତି ଲାଗୁଛି ସବୁ ପଚାରିନେବା। ସର୍ବପ୍ରଥମେ ନାଉରୀ ଭାଇ ପଚାରିବା। ନାଉରୀ ଭାଇ, କୁହନ୍ତୁ, ଆପଣ କେତେ ଦୂର ଯିବେ?
ବାଗଲଡ଼ି।
ବାଗଲଡ଼ି ଯିବ। ଏଇଠୁ କେତେ ଦୂର ଏଇଠୁ?
7 କିଲୋମିଟର।
7 କିଲୋମିଟର। ଆପଣ ଡଙ୍ଗା ନିଜର ନା କାହାର?
ଗଭର୍ଣ୍ଣମେଣ୍ଟ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଇଛି ଚଲେଇବାକୁ?
ହଁ।
ଡ୍ରାଇଭର ଆପଣ?
ହଁ।
ଆପଣ କେମିତି ଲାଗୁଛି ଯୋଉ ଡଙ୍ଗା ଚଲାଉଛନ୍ତି, ଆପଣ କେମିତି ଲାଗୁଛି?
କେମିତି ଲାଗେ, ମଜା ଲାଗୁଛି ଆଉ।
କେମିତି ମାନେ କୋଉଟା କେମିତି କରିବା ଦ୍ୱାରା ଡଙ୍ଗା ଯାଉଛି, ମାନେ ସେ ମୋଟର ଦ୍ୱାରା ଆପଣ କଣ୍ଟ୍ରୋଲ କରୁଛନ୍ତି?
ଏଇଟା ହଉଛି ଏନ୍, ଏଇଟା ହଉଛି ଅଫ୍।
ହଁ।
ଏଇଟା ହଉଛି
ଆପଣ କୋଉଠି ଆସିଲେ? ସେ ପାରିରୁ ଆସିଲେ? ସେ ପାରିରୁ ଆସିଲେ। ବର୍ତ୍ତମାନ ତ ଶୁଣିନେଲେ ନାଉରୀ ଭାଇର କାହାଣୀ। ନାଉରୀ ଭାଇ କହିଲେ ସେମାନେ କେମିତି ଆଉ କେତେ ଦୂର ଯିବେ, କେତେ କିଲୋମିଟର ଯିବେ, ଶୁଣିନେଲେ। ଏବେ ଦର୍ଶକମାନଙ୍କୁ ପଚାରିବା କେମିତି କୁଆଡ଼େ କେତେ ଦୂର ଯିବେ।
ବଗ ବଗ ବଗ।
ଦର୍ଶକ ଭାଇକୁ ପଚାରିବା, ଆପଣ କୁଆଡ଼େ ଯିବେ?
ମୁଁ ବାଗଲଟି ଯିବି।
ବାଗଲଟି ଯିବେ। ଆପଣ ଯେଉଁ ଆରାମରେ ଶୋଇଛନ୍ତି ଡଙ୍ଗାରେ ବସି, କେମିତି ଲାଗୁଛି?
ବହୁତ ମଜା ଲାଗୁଛି।
କିଛି ଡର ଭୟ କିଛି ନାହିଁ?
କିଛି ଡର ଲାଗେନି।
ଆପଣ କେତେ କିଲୋମିଟର ଯିବେ?
7 କିଲୋମିଟର।
କେତେ କିଲୋମିଟର?
7 କିଲୋମିଟର।
7 କିଲୋମିଟର ଯିବେ?
ହଁ।
7 କିଲୋମିଟର କେମିତି ଫ୍ରିରେ ଯିବେ ନା ଭଡ଼ା?
ଭଡ଼ାରେ ଯିବୁ।
7 କିଲୋମିଟର କେତେ ନେଉଛନ୍ତି?
50 ଟଙ୍କା ଜଣ ପିଛାକୁ।
50 ଟଙ୍କା।
ହଁ।
କହିଲେ ମା ମାନଙ୍କୁ ପଚାରିବା, ଆପଣ କୁଆଡ଼େ ଯିବେ?
କୁଆଡ଼େ ଯିବୁ? ବାଗୁଲଟି ଯିବୁ।
ବାଗଲଟି ଯିବେ? ଡର ଲାଗୁନି? ଡର ଲାଗୁନି?
କଣ ପାଇଁ ଡର ଲାଗିବ କି?
ଡର କିଛି ଲାଗୁନି?
କିଛି ଡର ନାହିଁ।
କୁଆଡ଼େ ଯିବୁ? କୋଉଠି ଯିବୁ? କୋଉଠି ଯିବୁ? ଡର ଲାଗୁନି? ଡର ଲାଗୁନି? ଡର ଲାଗୁନି? ଏତେ ଦୂର ପାଣିରେ ଯିବୁ 7 କିଲୋମିଟର, ଡର ଲାଗୁନି? ଆଁ, କିଛି ଡର ଲାଗୁନି? ମଜା ଲାଗୁଛି? ଭାଇଟି ବହୁତ ଭଲ ଭାବେ କହିଲେ। ବର୍ତ୍ତମାନ ଶୁଣିଲେ ଭାଇଠୁ, ତାକୁ କିଛି ଡର ମାଡ଼ୁନି, ସେ ଶାନ୍ତିରେ ବସିଛି। ଦେଖି ନିଅନ୍ତୁ, ପୁରା ଆକାର ଦେଖି ନିଅନ୍ତୁ, କେତେ ମସ୍ତ ଅଛି ଡଙ୍ଗାଟି, କେତେ ସାଇଜ ଭାବେ ଯାଉଛି। ଚାରିପାଖ ଦୃଶ୍ୟ ଦେଖନ୍ତୁ, ଚାରିପାଖ ଦୃଶ୍ୟ ପାହାଡ଼ର ଘେରି ଏ ବାଗୁଲଟି ରହିଛି। ଚାରିଆଡ଼େ ପାହାଡ଼ ଦୃଶ୍ୟ, କେତେ ମଜା ମଜାର ଦୃଶ୍ୟ ଦେଖାଯାଉଛି। ନାଉରୀ ଭାଇ କେତେ ମସ୍ତ ତାର କର୍ମ କରୁଛି, ଯାହା ମାଧ୍ୟମରେ ସେ ଡଙ୍ଗାଟି ଆଗକୁ ଆଗକୁ ଧୀରେ ଧୀରେ ଯାଉଛି। ଆପଣ ଦେଖି ନିଅନ୍ତୁ। ଧୀରେ ଧୀରେ ଆଗକୁ ଆଗକୁ ଡଙ୍ଗାଟି ଯାଉଛି। ମୋତେ ବି ବହୁତ ଭଲ ଲାଗୁଛି ବସିବା ପାଇଁ। ଆପଣ ଦିନେ ଆସନ୍ତୁ, ନିଜେ ବସିବେ। ବହୁତ ଆରାମରେ ଡଙ୍ଗାଟି ଧୀରେ ଧୀରେ ଆଗକୁ ଆଗକୁ ଯାଉଛି।
ବର୍ଷାରେ।
ଏବେ ବର୍ତ୍ତମାନ ନାଉରୀ ଭାଇ ସହିତ କିଛି ଗପସପ ହେବା। ନାଉରୀ ଭାଇ, କ'ଣ କୁହନ୍ତୁ, ଆପଣଙ୍କର ହାଲଚାଲ କେମିତି କୁହନ୍ତୁ? ଶୁଭୁନି? ମୋଟର ଡଙ୍ଗା ମାଧ୍ୟମରେ ତାର ସାଉଣ୍ଡ ମାଧ୍ୟମରେ ଶୁଭାଯାଉନି ତାକୁ। କୁହନ୍ତୁ, ଆପଣଙ୍କର ହାଲଚାଲ ଟିକେ କୁହନ୍ତୁ, ଶୁଣିବା।
ଆମର ହାଲଚାଲ
ହଁ।
କେମିତି ଜଳମଣ୍ଡା ଯାଉଛୁ।
ହଁ।
ଆମ ରାସ୍ତା ନାହିଁ।
ହଁ।
ଡଙ୍ଗା ନୌକାରେ ଯାଉଛୁ, ମେଡ଼ିକାଲ ପାଖରେ ଡଙ୍ଗା ନେଇ ଯାଉଛୁ।
ଲୋକ ଆପଣଙ୍କ ଡଙ୍ଗାରେ ବୁଲିବାକୁ ଆସନ୍ତି କି ନାହିଁ?
ଆମ ଡଙ୍ଗାରେ ବୁଲିବା ଆମର ତ ପେସେଣ୍ଟ ଯାଉଛି, ଲୋକ 4 ବର୍ଷ ଆଗରୁ ନେଇ ଯାଉଛୁ। ଆମ ରାସ୍ତା ଅଛି ଏଇଠି ଜଳରେ ଆଉ।
ରାସ୍ତା ନାହିଁ, ଗାଡ଼ି ଘୋଡ଼ା ଯିବା ପାଇଁ ରାସ୍ତା ନାହିଁ।
ହଁ।
ତେବେ କୌଣସି ପେସେଣ୍ଟ ଏଥିରେ ହିଁ ଧରିଯିବେ?
ହଁ, ଏଥିରେ।
ଡେଲିଭରି ପେସେଣ୍ଟ କ'ଣ ସବୁ ଏଥିରେ ଧରିଯିବେ?
ଜନ୍ମ ଏଥିରେ।
ଏଥିରେ। ଆପଣ ନିଜେ ଅଙ୍ଗ ଲିଭେଇଛନ୍ତି କି କିଏ କ'ଣ ଏଇ ଡଙ୍ଗାରେ କିଏ କ'ଣ ହେଇଛି?
ହଁ।
ହେଇଛି?
ହଁ।
ଆପଣ ଶୁଣିଲେ, ନାଉରୀ ଭାଇ କହିଲେ ତାଙ୍କ ଦୁଃଖର କାହାଣୀ। ଯିବା ପାଇଁ କୌଣସି ରାସ୍ତା ନାହିଁ, ଏଇ ଡଙ୍ଗାରେ ହିଁ ସେମାନେ ଯାଆନ୍ତି। କୌଣସି ଯଦି ରୋଗୀ ବେମାର ଧରି ମଧ୍ୟ ଏଇ ରାସ୍ତାରେ ହିଁ ଯାଆନ୍ତି। କହିବା ଅନୁଭବ ଏଇ ଡଙ୍ଗାରେ ହିଁ ଧରି ଯାଆନ୍ତି। ଆଉ ସେମାନେ ନିଜେ ବି ଅନୁଭବ କରିଛନ୍ତି କି ନିଜେ ବି ସେମାନେ ଅଙ୍ଗ ଲିଭେଇଛନ୍ତି ଯେ କିଛି ନା କିଛି ଘଟଣା ଏଇ ଡଙ୍ଗାରେ ହିଁ ଘଟିଛି। ଆଉ ସେମାନେ କହିଲେ ପର୍ଯ୍ୟଟନ ମାନେ ମଧ୍ୟ ବୁଲିବାକୁ ଆସନ୍ତି ଏଇଠିକୁ।
ଗୋଟେ ଭଲ ଦୃଶ୍ୟ ଦେଖେଇବି ନା କ'ଣ? ମୋତେ ବହୁତ ଭଲ ଲାଗେ ଡଙ୍ଗା ଚଲେଇବାକୁ। ମୁଁ ଟିକେ ନିଜେ ଯାଇକି ଡଙ୍ଗା ଚଲେଇବି, ଆପଣଙ୍କୁ ଦେଖେଇବି। ମୋତେ ତ ବୁଝିବନି ବୋଧେ, ତଥାପି ଚେଷ୍ଟା କରିବି। ନାଉରୀ ଭାଇକୁ କହିବି। ଭାଇ, ମୁଁ ଟିକେ ଡଙ୍ଗା ଚଲେଇବି, ଡଙ୍ଗା ଚଲେଇବି।
ଗଲୁ କୂଳକୁ। ଆମେ ଏଇଠୁ ଓହ୍ଲିବୁ। କୂଳରେ ପହଞ୍ଚିଗଲୁ। ନାଉରୀ ଭାଇ, ପହଞ୍ଚିଗଲେ ନା ଆମେ?
ହଁ, ପହଞ୍ଚିଗଲେ।
ପହଞ୍ଚିଗଲେ। ନାଉରୀ ଭାଇ କହିଲେ ଆମେ ପହଞ୍ଚିଗଲୁ। ଆଉ କୂଳର ସିନ୍ ଯାହା କେମିତି ଅଛି ଦେଖନ୍ତୁ।
ମତେ ଦେ ମ୍ୟାଡ଼ 5000 ହେଲେ।
ପାସେଞ୍ଜର ମାନେ ଗୋଟେ ଗୋଟେ ଓହ୍ଲାଉଛନ୍ତି।
ଇଏର ଶଳା ତୋର। ନାଇଁ, ଶୁଏ ଶୋଇଛି ସେ।
ଏ ଓଲ ଓଲ ବା ଓଲ।
ତମେ ଖାଲି ସେ ବ୍ଲଗ କା କରୁଥ।
ଓଲ ଓଲ।
ଶାଶୁ ବଢିଗଲେ ଭିଡ଼ିଓ କରୁଛି ଝିଅ ମିଳିବ ବୋଲି।
ପାସେଞ୍ଜର ମାନେ ଧୀରେ ଧୀରେ ଓହ୍ଲାଉଛନ୍ତି। ନାଉରୀ ଭାଇ, ମିଶିବା। ବହୁତ ବହୁତ ଧନ୍ୟବାଦ, ଆପଣ ଯେହେତୁ ଆମକୁ ଡଙ୍ଗାରେ ବସେଇ ବୁଲେଇଲେ, ବହୁତ ବହୁତ ଧନ୍ୟବାଦ। ପାସେଞ୍ଜର ଓହ୍ଲି ପଡ଼ିଲେ, ଆମେ ବି ଓହ୍ଲିବା। ପାସେଞ୍ଜର ମାନେ ଗୋଟେ ଗୋଟେ ଆସୁଛନ୍ତି ଡଙ୍ଗାରେ ଓହ୍ଲେଇକି। ମୁଁ ବି ଓହ୍ଲି ସାରିଲି ଆଉ ଏବେ ଯାଉଛି।
ସେତେବେଳେ ହାତ ଦେଖାଇଲୁ, ମତେ ଦୁସିଲା ନା ତାର ମୁଁ।
ଆପଣଙ୍କୁ ଦେଖେଇଲି ସେପାରିରୁ ଏପାରି ଆସିବା ପାଇଁ ଡଙ୍ଗାରେ କେମିତି, ସେ ଭିଡ଼ିଓଟା ଦେଖେଇଲି। ଏବେ ବର୍ତ୍ତମାନ ଦେଖିନେବା ବାଘଲଟିର ଫ୍ରଣ୍ଟ, ଯେଉଁଟାକି ଆଗ ସାଇଡ଼୍ର ଦୃଶ୍ୟ। ସେଇଟା ତ ସେପାରି ଯେଉଁ ପର୍ବତ ସେପାରି ଯେଉଁ ଲୋକମାନେ ବାସ କରୁଛନ୍ତି, ସେ ଲୋକମାନେ କେମିତି ତାଙ୍କର ଜୀବନଯାପନ ବିତାଉଛନ୍ତି, ସେମାନେ କେମିତି ଆସୁଛନ୍ତି ଡଙ୍ଗାରେ, ସେ ଭିଡ଼ିଓ ଦେଖେଇଲି। ଏବେ ବର୍ତ୍ତମାନ ବାଘଲଟିର ଫ୍ରଣ୍ଟ ସାଇଡ଼୍ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆପଣ ନିଜେ ଦେଖି ନିଅନ୍ତୁ ଫ୍ରଣ୍ଟ ସାଇଡ଼୍ର ଦୃଶ୍ୟ କେମିତି। ଏଇ ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ ଦୃଶ୍ୟ। ଏଇ ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ଦୃଶ୍ୟ, ଯେଉଁଟାକି ଆପଣ ଆସିଲେ ଏଇଠିକୁ ଆସିବେ, ଯାହାକି ଗାଡ଼ି ମାଧ୍ୟମରେ ଆସିବେ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ଦୃଶ୍ୟ। ଆପଣ ଏହାପରେ ଅଛି, ଏହାପରେ ଏଇ ଦୃଶ୍ୟଟି ଅଛି। ଏଇ ଦୃଶ୍ୟ ପରେ ଆମେ ଯେଉଁ ସବୁ ଡଙ୍ଗାରେ ଆସିଲୁ, ଏଇ ତ ଡଙ୍ଗାରୁ ସବୁ ଓହ୍ଲୁଛନ୍ତି। ଏଇ ଦୃଶ୍ୟ ମାନେ ତ ଯାତ୍ରୀମାନେ ସବୁ ଏଇ ଡଙ୍ଗାରେ ଆସିଲେ। ଏଇ ଦୃଶ୍ୟ ମୁଁ ବି ଆସିଲି ଏଇ ଡଙ୍ଗାରେ। ଏଇ ଦୃଶ୍ୟ ମୁଁ ତୁମକୁ ସେତେବେଳେ ଦେଖେଇଲି। କିନ୍ତୁ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ଦୃଶ୍ୟ, ଯାହାକି ଆପଣ ନିଜେ ଆସିଲେ ଏଇଠି ଫାଷ୍ଟ ଏଇଠି ଆସିବେ। ଏହାପରେ ଏଇଠିକୁ ଯାଇକି ସେ ବୋଟ୍କୁ ପଚାରିବେ। ବୋଟ୍ ଗଲା ପରେ ସେ ବୁଲିବାକୁ ସେପଟେ ଯିବେ। ଆପଣଙ୍କୁ ଫ୍ରଣ୍ଟ ସାଇଡ଼୍ ଦୃଶ୍ୟ କିଛି ସର୍ଟ ଦେଖେଇଦେବି, ଯେହେତୁ ମୋ ପାଖରେ ଟାଇମ୍ ନାହିଁ। ଏଇ ରହିଲା ଫ୍ରଣ୍ଟ ସାଇଡ଼୍ ଦୃଶ୍ୟ। ଫ୍ରଣ୍ଟ ସାଇଡ଼୍ ଦୃଶ୍ୟ କେମିତି ଅଛି ଦେଖି ନିଅନ୍ତୁ। ଗୋଟେ ଗୋଟେ ଲାଇଟ୍ ଖମ୍ବ ପୋତା ହେଇଛି। ଏପାରିରୁ ସେପାରି ଲାଇଟ୍ ଖମ୍ବ ପୋତା ହେଇଛି। ଲାଇଟ୍ ଖମ୍ବ ପୋତିକି ମାନେ ଏବେ ଲାଇଟ୍ ଜଳିବନି, ଯେହେତୁ ଦିନ। ଏଇଟା ସନ୍ଧ୍ୟା ହେଲେ ଲାଇଟ୍ ଜଳିବ, ଦେଖିବାକୁ ବହୁତ ଭଲ ଲାଗିବ। ଏ ଚତୁଃପାର୍ଶ୍ୱରେ ଘାସ ଅଛି, ଏ ଚାରିପାର୍ଶ୍ୱରେ ଘାସ ଅଛି। ଏ ଭିତର ମାନେ ଏ କଭର ଏରିଆ, ଏରିଆର କଭର ଯେତେ ସବୁ ଏ ବିଭିନ୍ନ ପ୍ରକାର ଯେଉଁ ଏରିଆ ଅଛି, ବହୁତ ବହୁତ ଭଲ ଭଲ ଏରିଆ ଯେଉଁ ଅଛି। ଆଉ ସମସ୍ତେ ଏ ଜାଗା ହେତୁ ସେମାନେ ପରିଚିତ। ବାଘଲଟି ଡ୍ୟାମ୍ ଥିବା ହେତୁ ସେମାନେ ବହୁତ ମାନେ ଗର୍ବିତ କରୁଛନ୍ତି। ଏ ଯେତେ ଏରିଆରେ ଅଛନ୍ତି, ମାନେ ଯେତେ ଲୋକ ଅଛନ୍ତି, ବାଘଲଟି ଡ୍ୟାମ୍ କହିଲେ ସେମାନେ ବହୁତ ମାନେ ଭଲ ଭାବେ ଗର୍ବିତ ହୁଅନ୍ତି। ଆଉ ଏଇଟା ହେଉଛି ଫ୍ରଣ୍ଟ ଦୃଶ୍ୟ ଦେଖିଲେ। ଦେଖିନେଲେ ପୁରା ଫ୍ରଣ୍ଟ ଦୃଶ୍ୟ, କେତେ ଭଲ ଭଲ ଦୃଶ୍ୟ ଦେଖୁଛନ୍ତି। ବହୁତ ବହୁତ ଭଲ ଭଲ ଦୃଶ୍ୟ ଅଛି ଭାଇ, ଆପଣ ନିଜେ ଥରେ ଆସନ୍ତୁ, ଦେଖିବେ। ଏଇ ଏ ପାରି ସେ ପାରି ଯେଉଁ ଅଛି, ସେ ପାରି ନା ଲାଷ୍ଟ ସେଠି ଗେଟ୍ ଅଛି, ମେନ୍ ଗେଟ୍। ସେ ମେନ୍ ଗେଟ୍ ମୁଁ ପ୍ରଥମ ଭିଡ଼ିଓରେ ଦେଖାଇ ଦେଇଛି, ମୋର ପ୍ରଥମ ଭିଡ଼ିଓ ଦେଖାଇ ଦେଇଛି ସେ ମେନ୍ ଗେଟ୍ଟା। ସେ ମେନ୍ ଗେଟ୍କୁ ଆଉ ମୁଁ ଯିବି ନାହିଁ, କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ଆଉ ଗୋଟେ ବ୍ଲଗ୍ ଭିଡ଼ିଓ କରିବାର ଅଛି, ଯେଉଁଟାକି ଆଦିବାସୀ ନେଚର୍ ବ୍ଲଗ୍ ଭିଡ଼ିଓ କରିବାର ଅଛି ଆଉ ଆଜି, ସେଥିପାଇଁ ମୋ ପାଖରେ ଟାଇମ୍ ନାହିଁ।
ଆପଣ ସର୍ଟରେ ଦେଖିଦେଲେ, ଦେଖି ନିଅନ୍ତୁ ନାଉରୀ ଭାଇ ବି କେମିତି ଡଙ୍ଗାରେ ଯାଇ ଜାଲ ପକାଉଛନ୍ତି। ଏଇ କମ୍ ଦେଖାଯାଉଛି, ଜଷ୍ଟ ଦୃଶ୍ୟ ଦେଖାଯାଉଛି ସେମାନେ। ଆପଣ ଦେଖିଲେ ପୁରା ଭିଡ଼ିଓ। ଆପଣ ଯଦି ଭଲ ଲାଗୁଛି, ତେବେ ଏମିତି ମୋର ସ୍ନେହ ଭଲ ପାଇବା ଥାଉ ଆପଣଙ୍କ ପ୍ରତି। ମୁଁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି।